ନମସ୍କାର, ଜେଏସ୍ପି ଟିଭିକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଭାରତୀୟ ଆଧ୍ୟାତ୍ମିକ ସାଧନାର ମାର୍ଗ ଭିନ୍ନ ଭିନ୍ନ ହୋଇଥିଲେ ମଧ୍ୟ ଭାରତର ସଂସ୍କୃତି ଓ ପରମ୍ପରା ନିଆରା ଓ ଅତୁଳନୀୟ। କିଏ ଶିବ ପୂଜା କରୁଛି ତ କିଏ ରାମଙ୍କୁ ପୂଜା କରୁଛି, କିଏ ବିଷ୍ଣୁ ଭକ୍ତ, କିଏ ମାତା ପାର୍ବତୀଙ୍କ ଭକ୍ତ। ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଶିବ ଓ କାଳୀଙ୍କର ପୂଜାକୁ ନେଇ ଆରମ୍ଭ ହୋଇଛି ଦଣ୍ଡ ନାଚ। ଆସନ୍ତୁ ନଜର ପକାଇବା ଏ ନିଆରା ସୁନ୍ଦର ପରମ୍ପରା ଉପରେ। ଆଧ୍ୟାତ୍ମିକ ମାର୍ଗରେ ସାଧନାର ବିଭିନ୍ନ ଦିଗ ମଧ୍ୟରୁ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା ମାଧ୍ୟମରେ ଶିବ ଓ ଶକ୍ତି ଭକ୍ତଙ୍କ କଠୋର ସାଧନାରେ ପରିପୁଷ୍ଟ ହୋଇଥାଏ। ଏହି ଦଣ୍ଡନାଚ ରାଜ୍ୟ ଓ ରାଜ୍ୟ ବାହାରେ ଯଦିଓ ଭିନ୍ନ ଭିନ୍ନ ଶୈଳୀରେ ମାନ୍ୟତା ପାଉଥିଲେ ମଧ୍ୟ ଗଞ୍ଜାମର ଏହି ଦଣ୍ଡ ନୃତ୍ୟରେ ମହାକାଳୀଙ୍କ ମାହାତ୍ମ୍ୟ, ଲୀଳା ଓ ଶୈଳୀ ସହ ଉପାସନାର ମାର୍ଗ ଅତ୍ୟନ୍ତ ଭିନ୍ନ। ଏଥିରେ ପ୍ରଥମେ ମାନସିକଧାରୀଙ୍କ ଦ୍ୱାରଠାରେ ଭକ୍ତମାନେ ପହଞ୍ଚିବା ପରେ ସେଠାରେ ଆରମ୍ଭ ହୁଏ ଧୂଳିଦଣ୍ଡ। ଏହି ସମୟରେ ଭକ୍ତମାନେ ଓଡ଼ିଶାର ସାଂସ୍କୃତିକ ଓ ସାମାଜିକ ପ୍ରତିଛବି ସହ ମାଙ୍କ ଆରାଧନାର ଅଲୌକିକତା ପ୍ରଦର୍ଶନ କରିଥାନ୍ତି। ସନ୍ଧ୍ୟାରେ ଭକ୍ତମାନେ ସ୍ନାନ ବେଳେ କରିଥାନ୍ତି ଜଳଦଣ୍ଡ, ସନ୍ଧ୍ୟାରେ ଅଗ୍ନିଦଣ୍ଡ। ଏହା ସହ ମଧ୍ୟରାତ୍ରିରେ ଉପାସକମାନେ ଭୋଗପ୍ରସାଦ ସାରି ମାନସିକଧାରୀଙ୍କ ଦ୍ୱାର ମୁଣ୍ଡରେ କାଳୀମାଙ୍କ ନୃତ୍ୟ ବା ଅଗ୍ନି ପରେ ଚଢ଼େଇଆ ନାଚ, ସାପ ସାପୁଆଣୀ ଓ ଶିବ ପାର୍ବତୀଙ୍କ କଥୋପକଥନ ମାଧ୍ୟମରେ ଶିବ ଓ ଶକ୍ତି ସାଧନାର ବିଭିନ୍ନ ମାର୍ଗ ଉପରେ ଆଧ୍ୟାତ୍ମିକ ବର୍ଣ୍ଣନାକୁ ଲୋକନୃତ୍ୟ ମାଧ୍ୟମରେ ପରିବେଷଣ କରିଥାନ୍ତି।